ମେଣ୍ଟ ଚର୍ଚ୍ଚା ପରେ କିଏ ଭଗବାନଙ୍କୁ ନଡ଼ିଆ ଯାଚିଲାଣି ତ ଆଉ କିଏ ଡବଲ ଡୋଜ୍ ବିପି ମେଡିସିନ ଖାଇଲାଣି। ତେବେ ଡବଲ ଡୋଜ୍ ବି କିଛି ନେତାଙ୍କୁ କାଟୁ କରୁନଥିବା ବେଳେ ସେମାନେ ଆଞ୍ଜାଇଟି ପାଇଁ ଇଞ୍ଜେକ୍ସନ ନେଉଥିବା ଭଳି ଖବର ଏବେ ସବୁ ଖଟିରେ ଶୁଣିବାକୁ ମିଳୁଛି। ଏହି ଲିଷ୍ଟରେ ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବଙ୍କ ପରେ କୁଆଡ଼େ ସର୍ବାଗ୍ରେ ଅଛନ୍ତି ବ୍ୟୋମକେଶ ରାୟ ଓରଫ ବାପି। ଏହି ଥର ବିଧାୟକ ଭାବେ ଜିତି ମନ୍ତ୍ରୀଟିଏ ହେବାର ସ୍ୱପ୍ନ ଦେଖୁଥିବା ବାପିଙ୍କ ନିଦ ହଜାଇ ଦେଇଛି ମେଣ୍ଟ ଚର୍ଚ୍ଚା। 2024 ସାଧାରଣ ନିର୍ବାଚନରେ ବିଜେପି ରାଜ୍ୟ ସଭାପତି ତଥା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଓ ରାଜ୍ୟ ଯୁବ ବିଜେଡି ସଭାପତି ତଥା ବିଧାୟକ ବ୍ୟୋମକେଶ ରାୟ ଚାନ୍ଦବାଲି ପାଇଁ ଲଢ଼େଇ କରିଥାନ୍ତେ। ଉଭୟ ରାଜ୍ୟ ରାଜନୀତିରେ ବେଶ୍ ପରିଚିତ ନାଁ। ତେଣୁ ଏଠାରେ ବରିଷ୍ଠ ଓ କନିଷ୍ଠଙ୍କ ଭିତରେ ବିଗ୍ ଫାଇଟ୍ ଦେଖିବାକୁ ମିଳିଥାନ୍ତା। ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଦୁହେଁ ପ୍ରାକ୍ ପ୍ରସ୍ତୁତି ମଧ୍ୟ କରିସାରିଥିଲେ। କିନ୍ତୁ ଗତକାଲିର ମେଣ୍ଟ ଚର୍ଚ୍ଚା ପରେ ଚାନ୍ଦବାଲି ବିଧାନସଭା ଆସନ ମନମୋହନ ସାମଲଙ୍କ ହାତମୁଠାରେ ରହିବା ନେଇ ନିଷ୍ପତ୍ତି ସରିଛି। ଏଣୁ ବିଜେଡି ସେଇଠାରେ ମନମୋହନଙ୍କ ସମର୍ଥନରେ ରହିବା ସହ ବିଜୟ ହେଲେ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀପଦ ମଧ୍ୟ ମନମୋହନଙ୍କୁ ମିଳିବା ନେଇ ନିଷ୍ପତ୍ତି ଗତକାଲି ହୋଇଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ 2009 ମସିହାରୁ ବିଜେଡି ଦଖଲରେ ରହିଥିଲା। 2009 ନିର୍ବାଚନରେ ବିଜୟ ନାୟକ ଏଠାରୁ ବିଜେଡି ବିଧାୟକ ହୋଇଥିଲେ। ତେବେ 2014ରେ ବିଜୟଙ୍କ ସ୍ଥାନରେ ଛାତ୍ର ବିଜେଡିର ରାଜ୍ୟ ନେତା ବ୍ୟୋମକେଶ ରାୟ ଦଳ ପକ୍ଷରୁ ପ୍ରାର୍ଥୀ କରାଯାଇଥିଲା। ନବାଗତ ବ୍ୟୋମକେଶ ମଧ୍ୟ ଦଳକୁ ନିରାଶ କରିନଥିଲେ। କଂଗ୍ରେସ ପ୍ରାର୍ଥୀ ଅମିୟ ମହାପାତ୍ରଙ୍କୁ ପଛରେ ପକାଇ ପ୍ରଥମ ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ ମନମୋହନ ସାମଲ ତୃତୀୟ ସ୍ଥାନରେ ରହିଥିଲେ। 2019ରେ ବ୍ୟୋମକେଶ ପୁଣି ବିଜେଡିରୁ ପ୍ରାର୍ଥୀ ହୋଇ ଭେଟରାନ ମନମୋହନ ସାମଲଙ୍କୁ ହରାଇ ଦ୍ୱିତୀୟ ଥର ବିଧାୟକ ହୋଇଥିଲେ। ଦ୍ୱିତୀୟ ପାଳିରେ ବ୍ୟୋମକେଶ ମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ବ୍ୟୋମକେଶଙ୍କୁ ଦଳୀୟ ସଂଗଠନରେ ଅଧିକ ସକ୍ରିୟ ରହିବା ପାଇଁ ରାଜ୍ୟ ଯୁବ ବିଜେଡି ସଭାପତି ଭଳି ଗୁରୁଦାୟିତ୍ୱ ଦିଆଯିବା ସହ ଭଦ୍ରକ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ କରାଯାଇଥିଲା। ଏହାପରେ ଶୀର୍ଷ ନେତୃତ୍ୱଙ୍କ ମେଣ୍ଟ ନେଇ ବୁଝାମଣା ବାପିଙ୍କୁ ବେଶ୍ ଅଡୁଆରେ ପକାଇଛି। ଏଭଳି ଅବସ୍ଥାରେ ଭଦ୍ରକ ବିଧାନସଭା ଉପରେ ବ୍ୟୋମକେଶ ନଜର ପକାଇଥିବା ଚର୍ଚ୍ଚା ଏବେ ଜୋର ଧରିଛି। ଯଦି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ସିଟ୍ ଛାଡ଼ିବାକୁ ରାଜି ନ ହୁଅନ୍ତି, ତେବେ ସବୁଦିନ ପାଇଁ ବାପିଙ୍କ ପଲିଟିକାଲ କ୍ୟାରିୟର ଅନ୍ଧକାରକୁ ଚାଲିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।